ପୁରୀରୁ ଟିଏମସି ନେତା ତଥା ପୂର୍ବତନ ପରିବହନ ମନ୍ତ୍ରୀ ଗିରଫ। ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳକୁ ବାନ୍ଧିଲା ପଶ୍ଚିମବଙ୍ଗ ପୋଲିସର ଏସଟିଏଫ୍। ସପ୍ତାହେ ଧରି ଫେରାର ଥିଲେ। ଗିରଫର ପ୍ରକୃତ କାରଣ ସ୍ପଷ୍ଟ। ରାଜ୍ୟସଭା ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଆସନରେ ହେବ ନିର୍ବାଚନ। ଜୁନ୍ 1ରେ ବିଧିବଦ୍ଧ ବିଜ୍ଞପ୍ତି। 18 ଜୁନ୍ରେ ହେବ ମତଦାନ। 9 ଜୁନ୍ରେ ନାମାଙ୍କନ ପତ୍ର ଯାଞ୍ଚ। ଜୁନ୍ 18 ସନ୍ଧ୍ୟା 5ଟାରେ ହେବ ଭୋଟ ଗଣତି। ଏସ୍ଆଇଆର୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭୋଟର ତାଲିକାରେ ଏସ୍ଆଇଆର୍ କରିବା ପାଇଁ ନିର୍ବାଚନ କମିଶନଙ୍କର ରହିଛି କ୍ଷମତା। ଏସ୍ଆଇଆର୍ ହେଉଛି ସଠିକ୍ ଏବଂ ସମାବେଶୀ ଭୋଟର ତାଲିକା ପ୍ରସ୍ତୁତିର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏସ୍ଆଇଆର୍ ପ୍ରକ୍ରିୟା ସମ୍ବିଧାନରେ ପ୍ରକୃତ ଜୀବନ ସଞ୍ଚାର କରିଥାଏ ବୋଲି ସୁପ୍ରିମକୋର୍ଟଙ୍କ ରାୟରେ ଉଲ୍ଲେଖ। କର୍ଣ୍ଣାଟକରେ ଏବୋଲା ସଂକ୍ରମଣ ଭୟ ଲକ୍ଷଣ ଦେଖାଦେବା ପରେ ଆଇସୋଲେସନରେ ବେଙ୍ଗାଲୁରୁ ଆସିଥିବା ଉଗାଣ୍ଡା ମହିଳା। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଗଲା ସଂକ୍ରମିତଙ୍କ ନମୁନା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଇଡି ରେଡ୍। ବିଜୟନଙ୍କ ଝିଅ ଏବଂ ଜ୍ୱାଇଁଙ୍କ ଘର ସମେତ 10ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ଆର୍ଥିକ ଅନିୟମିତତା ଏବଂ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିବା ସୂଚନା। ରାଜଧାନୀରେ ଗର୍ଜିଲା ପୋଲିସ ବନ୍ଧୁକ। ନିଶା ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ହାର୍ଡକୋର ନିଶା ବେପାରୀ। ଇନଫୋଭ୍ୟାଲି ଥାନା ଅଞ୍ଚଳରେ କରୁଥିଲା ନିଶା କାରବାର।